ସାଇରାମ ବନ୍ଧୁଗଣ, ଶ୍ରୀମତୀ ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଶେଷ ରଜରେ, ଏଇ ବର୍ଷର ଶେଷ ରଜରେ ଶେଷ ପିଠା ପୋଡ଼ ପିଠା ଦେଖାଉଛି। ଦେଖନ୍ତୁ ସାମଗ୍ରୀ କ'ଣ କ'ଣ ସବୁ ଲାଗୁଛି ଦେଖନ୍ତୁ। ଗାଜର, ବିରି, ଅରୁଆ ଚାଉଳ ଚୁନା, ଚିନି, ସୋଢ଼ା, ଲୁଣ, ନଡ଼ିଆ, ବିଟ୍, ଖଣ୍ଡ ନଡ଼ିଆ ସଜେଇବା। ଏଇଟା ଗାଜର ସଜେଇବା। କାଜୁ ଇଏ ରହିଲା, କାଜୁ ଗାଜର ପେଷ୍ଟ ଆଗେ ଦେବା। ଗାଜର ପେଷ୍ଟ, ତାପରେ ଦେବା ବିରି, ତାପରେ ଦେବା ଚୁନା। ତାପରେ ଦେବା ଚିନି 150 ଗ୍ରାମ। ଅଧା ଚାମଚ ସୋଢ଼ା, ଖଣ୍ଡ ନଡ଼ିଆ, କିସମିସ ଅଧା ଦେବା, ଅଧା ସଜେଇବା। ଲୁଣ 1 ଚାମଚ। କାଜୁ କିଛି ଦେବା, କିଛି ସଜେଇବା। ହେଇଗଲା। ପାଣି ଦେଖନ୍ତୁ ଗିନେ ଦେବେ। ଛୋଟ ଛୁଆମାନଙ୍କୁ କରିକି ଖାଇବାକୁ ଦେବେ, ଟିଫିନ୍ ଦେଇପାରିବେ। ଛୋଟ ଛୁଆମାନଙ୍କ ପାଇଁ ବହୁତ ଭଲ। ଖାଇବେ, ପରିବାରଙ୍କୁ କରିକି ଖୁଆଇବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସାମ୍ନାରେ ଥିବା ବେଲ୍ଟି, ପାଖରେ ଥିବା ବେଲ୍ଟି ଦବାଇବେ, ଫାଷ୍ଟ ମୋ ଭିଡ଼ିଓଟି ଦେଖିପାରିବେ। ଲାଇକ୍ କରିବେ। ଗ୍ୟାସ୍ ଅନ୍ କରିବା। ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ଟି ଗରମ ହେଲା।
ତେଲ ଦେବା। ତେଲଟାକୁ ଭଲକି ଚାରିପାଖ ମିଶାଇ ଦେବା। ଛୋଟ ଛୋଟ କରିବା। ତେଲ ଗରମ ହେଇଗଲା, ଟିକେ ସିମ୍ କରିଦେବା। ତାପରେ ପିଠଉ ଦେବା। ତାପରେ କିସମିସ ସଜେଇବା। ତାପରେ ନଡ଼ିଆ ସଜେଇବା। ଗାଜର, କାଜୁ, ତାପରେ ଗାଜର ଦେବା ଉପରେ। ତାପରେ ବିଟ୍ ଦେବା। ତାପରେ ଢାଙ୍କୁଣୀ ଲଗେଇବା। ସିମ୍ କରିବା। ତାପରେ ସିଟି ଖୋଲା ହେଇଯାଇଛି, ସିଟି ଲଗେଇବା ନାହିଁ। 30 ମିନିଟରେ ପିଠା ହେଇଯିବ, ମାନେ ସିମ୍ କରିକି ରଖିଲେ। 25 ମିନିଟ୍ ହେଇଗଲା, ଟିକେ ପିଠାଟା ଦେଖିଦେବା କେମିତି ହେଲା। ହେଇଗଲାଣି ପିଠା। ଟିକେ ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହଉ। ଟିକେ ଥଣ୍ଡା ହେଲେ ଖୋଲିବା। ଥଣ୍ଡା ହେଇଗଲା, ଏବେ ପିଠା ଖୋଲିବା।
ଦେଖନ୍ତୁ, ପିଠା କାଟିକି ଦେଖାଇ ଦେଉଛି। ଦେଖନ୍ତୁ, ପିଠା କେତେ ନରମ ହେଇଛି। ଖାଇବେ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।